ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 933, ଯାହା ଆପଣ ପାଇପାରୁଛନ୍ତି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆଜି ଫାର୍ଷ୍ଟ ଅପଡେଟ୍ ରହିଛି, ଯୁକ୍ତ 3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 11ରୁ ଆରମ୍ଭ ଏବଂ 25 ଯାଏଁ ନାମଲେଖା ପାଇଁ ଆବେଦନ ଆପଣ ଦେଖିପାରୁଛନ୍ତି। ତ ଆଜି 8 ତାରିଖ ହେଲା, ଆଉ 3 ଦିନ ପରେ ଆପଣ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସାମ୍ସ ୱେବସାଇଟ୍ରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଆଣ୍ଡ ଆପଣଙ୍କର 25 ଯାଏଁ ଆବେଦନ କଣ୍ଟିନ୍ୟୁ ରହିବ। ଆପଣ ଦେଖିପାରୁଛନ୍ତି, ସେପ୍ଟେମ୍ବର 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଅଗଷ୍ଟ 31 ତାରିଖରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଏନେଇ ଆପଣଙ୍କର samsodisha.gov.in website ଆପଣ ଚେକ୍ କରିପାରିବେ। ଆଜି ଆପଣଙ୍କର ଯୁକ୍ତ 2 ରେଜଲ୍ଟ ପବ୍ଲିଶ ହେଇଛି ଆର୍ଟ୍ସର, ଆପଣ ଚେକ୍ କରିବେ। Annual examination arts stream 2022, roll number and registration number ଦେଇକି ବି ଆପଣ ଦେଖିପାରିବେ। ନିଜର ଆପଣଙ୍କର କ୍ୟାପଚା ଦେବେ, ଦେନ୍ ଆପଣ ଚେକ୍ କରିପାରିବେ। ମୁଁ ଜଣେ ପିଲାଙ୍କ ରେଜଲ୍ଟ ଦେଖାଉଛି। ଆପଣଙ୍କର ଯଦି ପ୍ରାକ୍ଟିକାଲି ଫେଲ୍ ଅଛି, ଦେନ୍ ଫେଲ୍ ବୋଲି କନସିଡର କରାଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କାଲିର ଷ୍ଟ୍ରାଇକ୍। 9 ତାରିଖ ଦିନ ଆପଣଙ୍କର ହାଇସ୍କୁଲ ମାନେ କଣ୍ଟ୍ରାକ୍ଚୁଆଲ ଆସୋସିଏସନ୍ କୁହନ୍ତୁ, ସମସ୍ତ ଯେତେ ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଆସୋସିଏସନ୍ ସମସ୍ତଙ୍କର ଷ୍ଟ୍ରାଇକ୍ ସେମାନେ ଯାଉଛନ୍ତି ଏବଂ ଓଡ଼ିଶାରୁ ପ୍ରାରମ୍ଭିକ ବା ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ କର୍ମଚାରୀମାନଙ୍କ ହକ୍ ଦାବିରେ ଭୁବନେଶ୍ୱରଠାରେ ଗର୍ଜନ ସମାବେଶ ଏବଂ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ abolish contractual system, count 6 year in service period, equal pay to equal work, ଏଇସବୁ ଆପଣଙ୍କର ଦାବି ନେଇ ସେମାନେ ଯାଉଛନ୍ତି। ଏବଂ Office of the District Education Officer, Kendrapara, ଆପଣ ଦେଖିପାରୁଛନ୍ତି ଚିଠି ରହିଛି, provide the information of deployed teachers appointment initial appointees from 1/8/2022ରୁ ଆପଣଙ୍କର 8/8/2022 ପର୍ଯ୍ୟନ୍ତ। ଅର୍ଥାତ୍ ଆପଣଙ୍କର ମାନେ ଯେଉଁମାନେ ଡେପ୍ଲଏଡ୍ ହେଇଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି ଇନିସିଆଲ ଆପଏଣ୍ଟି କ୍ଷେତ୍ରରେ 1/8ରୁ 8/8 ପର୍ଯ୍ୟନ୍ତ ଏବଂ କେଉଁମାନେ ହେଇନାହାନ୍ତି, ତାର ଚିଠି ଅପଡେଟ୍ ମଗା ହେଇଛି। ଆପଣ ଦେଖିପାରୁଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ମଗା ହେଇଛି ଏବଂ ଆପଣଙ୍କର ଏଇ ଜିନିଷଟା କେଉଁମାନେ ଜଏନ୍ ହେଲେ, କେଉଁମାନେ ଜଏନ୍ ନହେଲେ, ତା ଲିଷ୍ଟ ଆପଣଙ୍କର କାଲି ସବିଶେଷ ଆଲୋଚନା କରାଯିବ। ଡିଓ ମାନଙ୍କ ସହ ଡିପାର୍ଟମେଣ୍ଟର ମିଟିଂ ଅଛି, ଆପଣ ଜାଣିଛନ୍ତି। ଏବଂ ଆପଣଙ୍କର ସେଥିରେ ଡିଏସ୍ସି ପାର୍ଟିସିପେଟ୍ କରୁଛି ଆଣ୍ଡ ତାପରେ ଯାହା ଡିସିସନ୍ ନିଆଯିବ। ଠିକ୍ ଅଛି। ଆଣ୍ଡ ଆମେ ଦେଖିବା ନେକ୍ସଟ ରହିଛି ସମସ୍ୟାରେ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ, ପୂରଣ ହେଲାନି ଆପଣଙ୍କ ଶ୍ରେଣୀଗୃହ ସମସ୍ୟା। 10ଟି ଶ୍ରେଣୀ ପାଇଁ ସାତଟି ଛଅଟି ଶ୍ରେଣୀଗୃହରେ ପାଠପଢ଼ା ଚାଲିଛି ଏବଂ ଶିକ୍ଷକ ନାହାନ୍ତି, ପାଚେରୀ ବି ଅଧା, ସମସ୍ୟା ଘେରରେ ପଦାମଳ ଆପଣଙ୍କର ହାଇସ୍କୁଲ। ସବୁଠି ଏଇ ସମସ୍ୟା ଆଜ୍ଞା। ଏବଂ ତା ସହ ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ୁଛନ୍ତି ପିଲା। ବିଦ୍ୟାପୀଠ ସହ ଆପଣଙ୍କର ସମ୍ମିଶ୍ରଣ ହେଲା ଖମାରଙ୍ଗ ପ୍ରାଥମିକ ବିଦ୍ୟାଳୟ। ନେକ୍ସଟ ଦେଖିବା ଯଦି ବିଓଙ୍କ କାର୍ଯ୍ୟାଳୟରେ ଖଟି ଜମାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷାଦାନ ପ୍ରତି ଏଠି ଶିକ୍ଷକଙ୍କୁ ଆଗେ ଆଙ୍ଗୁଳି ନିର୍ଦ୍ଦେଶ ପୂର୍ବରୁ ଆଗେ ବିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର, କାହିଁକିନା ତାଙ୍କ ଅଫିସରେ ଯଦି ଏଇ ଏଲିଗେସନ୍ ଆସୁଛି, ପ୍ରପର ଇନକ୍ୱାରି କାହା ଉପରେ ଆକ୍ସନ୍ ହେବା ଦରକାର, ତ ଚିନ୍ତା କରନ୍ତୁ ଥରେ। ତ ଆପଣ ଦେଖିବା ଯଦି ପାଠପଢ଼ା ସମୟରେ ଭିକ୍ଷାବୃତ୍ତି କରୁଛନ୍ତି ଶିଶୁ, ଶିଶୁ ସୁରକ୍ଷା ୟୁନିଟ୍ ବର୍ତ୍ତମାନ ନିଷ୍କ୍ରିୟ ହୋଇପଡ଼ିଛି। ଏବଂ ଆଜି ଯୁକ୍ତ 2 ଫଳାଫଳ ପ୍ରକାଶ ପାଇଛି ଏବଂ ସ୍ୱତନ୍ତ୍ର ଓଜେଇ ପାଇଁ ଆବେଦନ ବୃଦ୍ଧି କରାଯାଇଛି ଅବଧି। ଏବଂ ଆପଣଙ୍କର ଏସ୍ଏସ୍ବି କନିଷ୍ଠ ଅଧ୍ୟାପକ ଲିଖିତ ପରୀକ୍ଷା ଶେଷ ହୋଇଛି ବର୍ତ୍ତମାନ। ଏବଂ ଏ ନେଇ ଆପଣ ଦେଖିପାରୁଛନ୍ତି, ଓଡ଼ିଆରେ ସର୍ବାଧିକ 278 ଏବଂ ହିନ୍ଦୀରେ 16, ଇତିହାସ ବିଭାଗରେ 182କୁ ମିଶାଇ ମୋଟ 476 ପଦବୀ ଲିଖିତ ପରୀକ୍ଷା ହୋଇଥିଲା ଏବଂ ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିଥିଲା। ମିଳିଥିବା ସୂଚନା ମୁତାବକ ତିନୋଟି ବିଭାଗ ଲାଗି ହୋଇଥିବା ଲିଖିତ ପରୀକ୍ଷା ରେଜଲ୍ଟ ସେପ୍ଟେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବାକୁ ଥିଲାବେଳେ ଅକ୍ଟୋବର ମାସରେ ସାକ୍ଷାତକାର ପରୀକ୍ଷା କରାଯିବ। ଏହାପରେ ଲିଖିତ ଏବଂ ସାକ୍ଷାତକାର ପରୀକ୍ଷାର ମାର୍କ ମିଶାଇ ଫାଇନାଲ ରେଜଲ୍ଟ ନଭେମ୍ବର ମାସରେ ପ୍ରକାଶ ପାଇବାକୁ ଥିବାବେଳେ ଡିସେମ୍ବର ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ ବୋଲି ଏଥିରେ କୌଣସି ବିଳମ୍ବ ଯେପରି ନ ହେବ, ସେଥିଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏବଂ ଗ୍ରାମାଞ୍ଚଳରେ ଆପଣଙ୍କର କ୍ୱାକ୍ ମାଳ, ଅର୍ଥାତ୍ ନକଲି ଡାକ୍ତର, ନକଲି ଶିକ୍ଷକ ପରେ ଆଜି ନକଲି ଡାକ୍ତର। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଅଧା ପଠୁଆ ଓଡ଼ିଶାରେ ବର୍ତ୍ତମାନ ଡାକ୍ତର ପାଲଟିଛନ୍ତି। ଏବଂ ନେକ୍ସଟ ରହିଛି ଏଜୁକେସନ୍ ଓଡ଼ିଶା ଏସ୍ଏମ୍ର ଟ୍ୱିଟ୍ ରହିଥିଲା ଆଜିର, ଆପଣ ଦେଖିବେ ବିଭିନ୍ନ ଆପଣଙ୍କର ମିଟିଂ ଅର୍ଗାନାଇଜ୍ କରାହେଇଛି ଆପଣଙ୍କର ଡିଓ ଏଡିଓ ମାନଙ୍କର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏଡିଓ ମାନଙ୍କର, strengthening the training learning of result the state, ଏଇସବୁ ଜିନିଷ ଅର୍ଗାନାଇଜ୍ କରିଥିବେ। ଆଲୋଚନା କରାଯିବ କନସର୍ନ ଟପିକ୍ ଉପରେ ଆପଣଙ୍କର ଯାହା ସିଏସ୍ଟି ବିଷୟରେ କହିଲି। ତେଣୁ ୱେଟିଂ ଲିଷ୍ଟ କଥା କାଲି ଫାଇନାଲାଇଜ୍ ହେବ। ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଆଉ ଗୋଟେ କଥା ଆପଣ ମୋତେ ପଚାରୁଥିଲେ ଆଜି ଯେ ଓଏଭିଏସ୍ ସାର୍ ଆପଣଙ୍କର ଏଇ ବର୍ଷ ଆସିବ କି? ଦେଖନ୍ତୁ, ଓଏଭିଏସ୍ର ପ୍ରିଭିୟସ୍ ଟ୍ରେଣ୍ଡ ଦେଖିବେ, ଗତ ବର୍ଷ ବି ଆପଣଙ୍କର ପ୍ରେଡିକ୍ସନ୍ ଆସିଥିଲା ଯେ ଆପଣଙ୍କର ଦୁଇ ହଜାର ମାନେ କୋଡ଼ିଏ ମସିହା, 2020 ମସିହାରେ ପ୍ରେଡିକ୍ସନ୍ ଆସିଥିଲା। ଆଉ 2020 ମସିହାରେ ହଁ ଆସିବ। ଆସିଲା କି? 2020 ମସିହାରେ ଆସିଲାନି, 2021ରେ ଆସିଲା। କାହିଁକି ନା ଗ୍ୟାପ୍ ଆପଣଙ୍କର ୱାନ୍ ଇୟର୍, ଆପଣଙ୍କର 3 ମନ୍ଥସ୍ ଗ୍ୟାପ୍ ରହୁଛି ପ୍ରତି ଆଡ଼ଭର୍ଟାଇଜମେଣ୍ଟ ଭିତରେ। ଏ ବର୍ଷ ଆସିଥିଲା କେବେ? 2021 ଡିସେମ୍ବରରେ। ତେଣୁ ଆପଣ 2022 ଡିସେମ୍ବର ଛାଡ଼ି ଦିଅନ୍ତୁ, ବର୍ଷେ ହେଉଛି ସେଠି, 3 ମାସ ଛାଡ଼ି ଦିଅନ୍ତୁ, ମାର୍ଚ୍ଚ ଛାଡ଼ି ଦିଅନ୍ତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ଏପ୍ରିଲ ମାସ ସୁଦ୍ଧା ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଭିଏସ୍ର କୌଣସି ପ୍ରୋସେସିଂ ଆରମ୍ଭ ହୋଇନାହିଁ। ଆସିଲେ ମୁଁ ଆପଣଙ୍କୁ ଜଣାଇବି, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି Government of Odisha, School and Mass Education Department, Directorate of Elementary Education, Odisha, Bhubaneswar, regarding the regularization of 296 eligible junior teachers of Baleswar. Baleswar ଜିଲ୍ଲାର ଆପଣଙ୍କର 296 ଜଣ ରେଗୁଲାର ଟିଚରମାନଙ୍କୁ ବର୍ତ୍ତମାନ ରେଗୁଲାର କରାଯିବ। ଲେଭେଲ୍ 3 ପ୍ରମୋସନ୍ ପାଇଲେ ସେମାନେ, କ୍ୟାଡର ଏଣ୍ଟ୍ରି ପାଇଲେ। ଆଣ୍ଡ ନେକ୍ସଟ ରହିଛି ନିୟନ୍ତ୍ରଣ ବାହାରେ ସିଏଚ୍ଏସ୍ସି, 5T ନିୟମକୁ ଅଣଦେଖା, ସାର୍ଟିଫିକେଟ୍ ଲାଗି ବାରମ୍ବାର ଦୌଡ଼ୁଛନ୍ତି ଛାତ୍ରଛାତ୍ରୀ। ସେମାନେ କ'ଣ ଆଜ୍ଞା, ବିଏସ୍ସି କେଉଁ 5T ଭିତରେ ଅଛି? ଆପଣ କେଉଁ ଅର୍ଗାନାଇଜେସନ୍ 5T ଭିତରେ ଅଛି? ଶିକ୍ଷା ବିଭାଗ 5T ଅନ୍ତର୍ଭୁକ୍ତ କେବଳ ନାଁକୁ, କିନ୍ତୁ ବାସ୍ତବରେ ନୁହେଁ। କାହିଁକିନା ଆଜି 8 ମାସ ହେଇଗଲାଣି, ଓଏସ୍ଏସ୍ ସାର୍ଟିଫିକେଟ୍ ପିଲାଙ୍କ ପାଖରେ ପହଞ୍ଚି ପାରୁନି, ଜୋନାଲ ଅଫିସରେ ପଡ଼ି ରହିଛି। ଅକ୍ଟୋବର ଶେଷ ସୁଦ୍ଧା ଶିକ୍ଷାଦାନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି, ଜିଲ୍ଲା ସ୍ତରରେ ବିଳମ୍ବ ହେଲେ ଡିଓଙ୍କୁ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ଏବଂ ଆପଣଙ୍କର ଯାହା ଯାହା ଶିକ୍ଷାଦାନ କରାହେଇଛି, ସେସବୁ ରିପୋର୍ଟ ଦାଖଲ କରାଯିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆପଣ ଦେଖିପାରୁଛନ୍ତି କେଉଁ କେଉଁ କେତେଟା ବିଷୟ ଶେଷ, ଆପଣ ଦେଖିନିଅନ୍ତୁ। ଜିଲ୍ଲାୱାର ତଥ୍ୟ ଯେଉଁ ଦିଆଯିବ ଆପଣଙ୍କର, ଅଷ୍ଟମ ଶ୍ରେଣୀ ମାନେ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ଗଣିତ ମାତ୍ର ଚାରୋଟି ବିଷୟ ଶେଷ ହୋଇଛି, ବିଜ୍ଞାନରେ ଦୁଇଟି, ଇଂରାଜୀରେ ତିନୋଟି ବି ଶେଷ ହୋଇଛି। ଏବଂ ସେଥିପାଇଁ ଆପଣ ରିପୋର୍ଟ ମଗାହେଇଛି। କାହିଁକି ଶେଷ ହେବନି? ଆପଣ ଏଫ୍ଏଲ୍ଏନ୍ କଥା ଆପଣଙ୍କର ପୁରେଇଲେ ଏବଂ ଆପଣ କହିଲେ ଯେ ଏଲ୍ଆର୍ପି ପ୍ରୋଗ୍ରାମ୍ ଚାଲିବ, କହିଲେ ଏଲ୍ଆର୍ପି ବହି ଦେଲେନି। ନୂଆ ବହି ଆସୁ ଆସୁ ଆପଣଙ୍କର ସ୍କୁଲ ଖୋଲା ପରେ ହେଲା। ତେଣୁ ଜୁଲାଇ ମାସ ଗୋଟେ ମାସ, ଅଗଷ୍ଟ ଗୋଟେ ମାସ, 2ଟା ମାସ ଯାଇଛି। ତେଣୁ ପଛେଇ ଗଲାରୁ ଆପଣ କାହିଁକି ମାନେ ଏଠି ଆକ୍ରୋଶମୂଳକ ପଦକ୍ଷେପ ନେଉଛନ୍ତି? ଆପଣ ତ ନିଜେ ଡେରି କରିଛନ୍ତି। ନେକ୍ସଟ ରହିଛି Director of Secondary Education, Odisha, Bhubaneswar. ଚିଠି ରହିଛି ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ। ସବୁ ଜିଲ୍ଲାର ପିଡବ୍ଲ୍ୟୁଡି ପିଲାଙ୍କୁ ଚିଠି କରାହେଉଛି ଏବଂ ଆପଣଙ୍କର ଯେଉଁଠି ଯେଉଁଠି ଆପଣ ଭେରିଫାଏ କରିବେ, ମେଡ଼ିକାଲ ଭେରିଫିକେସନ୍ ହେବ, ତା ଲିଷ୍ଟ ବି ଦିଆହେଉଛି ଆପଣମାନଙ୍କୁ, ଆପଣ ସେଠି କରିବେ। ଏବଂ ଦୁଇଟି ଶ୍ରେଣୀଗୃହରେ ପାଠ ପଢ଼ା ହେଉଛି, ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ା। ପୁଣି ମନ୍ତ୍ରୀଙ୍କ ନିଜ ଏରିଆ ନିମାପଡ଼ା ଅଞ୍ଚଳରେ, ତ ଗଣଶିକ୍ଷା ମନ୍ତ୍ରୀ ନିଜ ବ୍ଲକରେ। ତ ବାସ୍ତବିକ ସ୍ଥିତି ଦେଖନ୍ତୁ। ଇଗ୍ନୋରେ ନାମ ଲେଖା ପାଇଁ ଅବଧି ବୃଦ୍ଧି କରାଯାଇଛି, ମାନେ ଜୁଲାଇ 31 ପର୍ଯ୍ୟନ୍ତ ଆବେଦନ ବୃଦ୍ଧି ଅବଧି ରହିଥିଲା, ତାକୁ ପୁଣି ଆପଣଙ୍କର ଏଗେନ୍ ବୃଦ୍ଧି କରାଯାଇଛି। ତ ବର୍ତ୍ତମାନ ଆପଣ ଯଦି ଚାହିଁବେ ଆଡ଼ମିସନ୍ କରିପାରିବେ, କଣ୍ଟିନ୍ୟୁ ଅଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସଟେଣ୍ଡ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.